ହରିଓମ ପିଲାମାନେ, ତୁମେମାନେ ସବୁ କେମିତି ଅଛ? କ'ଣ ତୁମେମାନେ ଜାଣିଛ କିଛି ବି କାମର ଆରମ୍ଭ ପୂର୍ବରୁ କାହାର ଆରାଧନା କରାଯାଏ? ଏମିତି କେଉଁ ଦେବତା ଅଛନ୍ତି ଯାହାଙ୍କୁ ବୁଦ୍ଧିର ସ୍ୱାମୀ କୁହାଯାଏ? ମା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ସନ୍ତାନ କିଏ? ଏହି ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର ହେଉଛି ଭଗବାନ ଶ୍ରୀ ଗଣେଶଜୀ। ତ ପିଲାମାନେ, ଆଜି ଆମେ ତୁମମାନଙ୍କୁ ଭଗବାନ ଗଣେଶଜୀଙ୍କ ବିଷୟରେ କହିବୁ, କାହିଁକି ନା ଏହି ଚତୁର୍ଥୀ ଭଗବାନ ଶ୍ରୀ ଗଣେଶଜୀଙ୍କ ଜନ୍ମଦିନ। ଗଣେଶ ଚତୁର୍ଥୀକୁ ଗଣେଶ ମହୋତ୍ସବ ଏବଂ ବିନାୟକ ଚତୁର୍ଥୀ ବୋଲି ମଧ୍ୟ କୁହନ୍ତି। ଭଗବାନ ଶ୍ରୀ ଗଣେଶଙ୍କୁ ଜ୍ଞାନ, ବୁଦ୍ଧି, ସମୃଦ୍ଧି ଓ ସୌଭାଗ୍ୟର ଦେବତା ବୋଲି ମନାଯାଏ ଏବଂ ଅନେକ ଜାଗାରେ ଗଣେଶ ପୂଜା 11 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଗଣେଶ ଚତୁର୍ଥୀଠୁ ନେଇ 10 ଦିନ ପର୍ଯ୍ୟନ୍ତ ଲୋକମାନେ ନିଜ ଘରେ ଗଣେଶ ପୂଜା କରନ୍ତି ଏବଂ 11ତମ ଦିନରେ ବିସର୍ଜନ କରନ୍ତି। ତ ଆସ ଆଜି ଆମେ ଗଣେଶ ଉତ୍ସବ ମନାଇବା ଏବଂ ଗଣେଶଜୀଙ୍କ ପ୍ରାର୍ଥନା ସହ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। ଚାଲନ୍ତୁ କରିବା ଭଗବାନ ଶ୍ରୀ ଗଣେଶଙ୍କର ପ୍ରାର୍ଥନା। ନିଜର ମାତା ପିତାଙ୍କୁ ପୂଜା କରି ଭଗବାନ ଶ୍ରୀ ଗଣେଶଜୀ ଅଗ୍ରପୂଜ୍ୟ ହୋଇଗଲେ। ତେଣୁ ଆମେ ବି ତାଙ୍କୁ ପୂଜା କରି ଆମ ଜୀବନର ସବୁ ବାଧାବିଘ୍ନରୁ ବଞ୍ଚିତ ରହିବା ଏବଂ ମାତା ପିତାଙ୍କ ସେବା କରି ପରମ ଶାନ୍ତି ପାଇବା।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ହରି
ହରି।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଏବେ ସମସ୍ତେ ତ୍ରାଟକ କରିବା। ସମସ୍ତେ ଶରୀରକୁ ସ୍ଥିର ରଖ, ଆଖିର ପଲକକୁ ମଧ୍ୟ ସ୍ଥିର ରଖ। ଆଜି 5 ମିନିଟ୍ ଆମେ ତ୍ରାଟକ କରିବା। ଏବେ ସମୟ ଆରମ୍ଭ ହେଲା।
5 ମିନିଟର ସମୟ ଶେଷ ହେଲା। ଏବେ ନିଜ ଆଖି ବନ୍ଦ କରିକି ରଖ। ତୁମ ଦୃଷ୍ଟିର ସାମ୍ନାରେ ପୂଜ୍ୟଶ୍ରୀଙ୍କ ବିଗ୍ରହ ଅଛି। ସେ ବିଗ୍ରହକୁ ଆଖି ବନ୍ଦ କରି ଦେଖ।
साखी संग्रह। अपने दुख में रोने वाले मुस्कुराना सीख ले, दूसरों के दुख दर्द में आंसू बहाना सीख ले। खुद ही को कर बुलंद इतना कि हर तकदीर से पहले खुदा बंदे से यह पूछे, बता तेरी रजा क्या है। ଆସନ୍ତୁ ଶୁଣିବା କାହାଣୀ। ଯିଏ ଇନ୍ଦ୍ରିୟ ଓ ମନୋବୁଦ୍ଧି ସମୂହର ସ୍ୱାମୀ ଅଟନ୍ତି, ସେହି ଅନ୍ତର୍ଯ୍ୟାମୀ ବିଭୁଙ୍କର ହିଁ ବାଚକ ଶବ୍ଦ ଗଣେଶ। ଗଣାନାಂ ପତି ଇତି ଗଣପତି। ସେହି ନିରାକାର ପରବ୍ରହ୍ମଙ୍କୁ ବୁଝାଇବା ପାଇଁ ଋଷିମାନେ ଏବଂ ଭଗବାନ କିପରି ଲୀଳା କରିଥାନ୍ତି, ବର୍ଣ୍ଣନା ଆସେ। ଥରେ ମହାଦେବ କୁଆଡ଼େ ଯାଇଥିଲେ। ଦେବୀ ପାର୍ବତୀ ନିଜ ଯୋଗବଳରେ ଏକ ବାଳକ ସୃଷ୍ଟି କରି ତାଙ୍କୁ ଦ୍ୱାରପାଳ କରି ରଖିଦେଲେ। ମହାଦେବ ଯେତେବେଳେ ଫେରିଲେ, ସେହି ବାଳକ ତାଙ୍କର ରାସ୍ତା ଅବରୋଧ କରି କହିଲା, ଆପଣ ଭିତରକୁ ଯାଇପାରିବେ ନାହିଁ। ମହାଦେବ ତ୍ରିଶୂଳରେ ତାର ଶିରଚ୍ଛେଦ କଲେ। ଦେବୀ ପାର୍ବତୀ ସମସ୍ତ ଘଟଣା ଶୁଣିଲେ। ମହାଦେବ କହିଲେ, ଆଚ୍ଛା ଆଚ୍ଛା, ଇଏ ତୁମର ମାନସପୁତ୍ର। ଠିକ୍ ଅଛି, ତୁମର ମାନସପୁତ୍ର ପାଇଁ ମୁଁ ମଧ୍ୟ ନିଜର ମାନସିକ ବଳର ଲୀଳା ଦେଖାଉଛି। ମହାଦେବ ନିଜର ଗଣମାନଙ୍କୁ କହିଲେ, ଯାଅ, ଯେଉଁ ପ୍ରାଣୀ ଉତ୍ତର ଦିଗରେ ମୁଣ୍ଡ କରି ଶୋଇଥିବ ତାର ମସ୍ତକ ନେଇ ଆସ। ଗଣମାନେ ହାତୀର ମସ୍ତକ ନେଇ ଆସିଲେ ଏବଂ ମହାଦେବ ତାହାକୁ ଯୋଡ଼ିଦେଲେ। କେତେ ଉଚ୍ଚକୋଟୀର ସର୍ଜରୀ! କୁହନ୍ତି, ମୋ ନାକ ସର୍ଜରୀ କରି ବଦଳାଇ ଦେଲେ, ମୋର ଅମୁକ ବଦଳାଇ ଦେଲେ। ଆରେ, ମସ୍ତକ ବଦଳାଇ ଦେଲେ ତୁମର ଭୋଳା ବାବା। କିପରି ସର୍ଜରୀ ଦେଖ। ଆଉ ଏହି ସର୍ଜରୀ ଦ୍ୱାରା ଲୋକମାନଙ୍କୁ କେତେ ଉନ୍ନତ ଶିକ୍ଷା ମିଳିଲା। ଶ୍ରୀ ଗଣେଶଙ୍କ କାନ କୁଲା ଭଳି। ତାହା ଏହା ପ୍ରେରଣା ଦିଏ ଯେ ଯିଏ କୁଟୁମ୍ବର ମୁଖ୍ୟ, ସମାଜର ଅଗ୍ରଗଣ୍ୟ, ତାଠାରେ ଖୁବ୍ ସତର୍କତା ରହିବା ଉଚିତ। କୁଲାରେ ଅନ୍ନ ଧାନରୁ ଗୋଡ଼ି ପଥର ବାହାରି ଯାଆନ୍ତି, ଅଳିଆ ବାହାରିଯାଏ, ସାର ରହିଯାଏ। ଠିକ୍ ଏପରି ସବୁ ଶୁଣ, କିନ୍ତୁ ସାର ବସ୍ତୁକୁ ଗ୍ରହଣ କର। ଯାହା ଶୁଣିବ ସେସବୁକୁ ସତ୍ୟ ମଣିବ ନାହିଁ, ସବୁ ମିଥ୍ୟା ମଣିବ ନାହିଁ, ସାରତତ୍ତ୍ୱ ଗ୍ରହଣ କରିବ। ଶ୍ରୀ ଗଣେଶଙ୍କ ବାହ୍ୟ ବିଗ୍ରହରୁ ଏହି ପ୍ରେରଣା ମିଳେ। ଶ୍ରୀ ଗଣେଶଙ୍କ ଶୁଣ୍ଢ ଲମ୍ବା, ଅର୍ଥାତ୍ ସେ ଦୂରସ୍ଥ ବସ୍ତୁର ଗନ୍ଧ ମଧ୍ୟ ଆଘ୍ରାଣ କରିପାରନ୍ତି। ଏହିପରି କୁଟୁମ୍ବର ଯିଏ ମୁଖ୍ୟ, ବୟୋବୃଦ୍ଧ, ତାଙ୍କୁ କିଏ କେଉଁଠାରେ କ'ଣ କରୁଛି ଅଥବା କ'ଣ ହେବାକୁ ଯାଉଛି, ସେସବୁର ଖବର ରହିବା ଆବଶ୍ୟକ। ହାତୀର ଶରୀର ଅପେକ୍ଷା ତାର ଆଖି ବହୁତ ଛୋଟ, କିନ୍ତୁ ହାତୀ ଛୁଞ୍ଚିକି ମଧ୍ୟ ଉଠାଇ ନିଏ। ଏଭଳି ସମାଜର, କୁଟୁମ୍ବର ଅଗ୍ରଣୀ ବ୍ୟକ୍ତି ସୂକ୍ଷ୍ମ ଦୃଷ୍ଟିଯୁକ୍ତ ହେବା ଉଚିତ। କାହାକୁ ଏବେ କହିଲେ କ'ଣ ହେବ, କିଛି ସମୟ ପରେ କହିଲେ କ'ଣ ହେବ, ବୁଝି ବିଚାରି କହିବା, ବୁଝି ବିଚାରି ନିର୍ଣ୍ଣୟ କରିବା। ଭଗବାନ ଗଣେଶଙ୍କ ବାହନ କିଏ? ମୂଷିକ। ଏତେ ବଡ଼ ଗଣପତି ମୂଷିକ ଉପରେ କିପରି ଯାଉଥିବେ? ଏହା ପ୍ରତୀକ ଏହା ସ୍ପଷ୍ଟ କରେ ଯେ ଛୋଟରୁ ଛୋଟ ମନୁଷ୍ୟକୁ ମଧ୍ୟ ନିଜ ସେବାରେ ରଖ। ବଡ଼ ଲୋକ ତ ସମ୍ବାଦ ଆଣିବ, କିନ୍ତୁ ମୂଷିକ ଯାହା ଘରକୁ ବି ଚାଲିଯିବ। ଏଭଳି ଛୋଟରୁ ଛୋଟ ବ୍ୟକ୍ତି ଦ୍ୱାରା ମଧ୍ୟ କୌଣସି ନା କୌଣସି ସେବା କରାଇ ତୁମେ ଦୂରଦୂରାନ୍ତର ସମ୍ବାଦ ରଖିପାରିବ ଏବଂ ନିଜର ସନ୍ଦେଶ, ନିଜର ସିଦ୍ଧାନ୍ତ ସୁଦୂର ପ୍ରସାରୀ କରିପାରିବ। ଏପରି ନୁହେଁ ଯେ ମୂଷିକ ଉପରେ ଗଣପତି ବସନ୍ତି ଏବଂ ପ୍ରତି ଘରକୁ ଯାଆନ୍ତି। ଏହା ଆଧ୍ୟାତ୍ମିକ ଜ୍ଞାନ ଜଗତରେ ପ୍ରବେଶ କରିବାର ସଂକେତ ଦିଏ। ଗଣେଶ ବିସର୍ଜନ ଉନ୍ନତକାରୀ ସନ୍ଦେଶ। ବିସର୍ଜନ ମଧ୍ୟ କଳା।
ନିରାକାର ପ୍ରଭୁଙ୍କୁ ସାକାର ରୂପରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିର୍ମାଣ ତ ହେଲା, ନାଚି ଗାଇ ପୁଣି ସାକାର ଆକୃତି ମଧ୍ୟ ବିସର୍ଜିତ ହେଲା। କିନ୍ତୁ ଏହି ଭଗବତ ଉତ୍ସବର ନାଚକୁଦ ଖୁସି ତୁମ ହୃଦୟରେ କିଛି ପ୍ରେରଣା ଦେଇଯାଏ। ରକ୍ ଏବଂ ପପ୍ ମ୍ୟୁଜିକରେ ଯେଉଁମାନେ ନାଚକୁଦ କରନ୍ତି ସେମାନଙ୍କୁ ମଧ୍ୟ କିଛି ଦେଇଯାଏ, ଯେପରିକି ଯୌନ ଆକର୍ଷଣ, ଚିଡ଼ିଚିଡ଼ା ସ୍ୱଭାବ, ଜୀବନୀ ଶକ୍ତିର ହ୍ରାସ। କିନ୍ତୁ ଗଜାନନଙ୍କ ପାଇଁ ଯେଉଁମାନେ ନାଚନ୍ତି, ଗାଆନ୍ତି, ଝୁମନ୍ତି, ସେମାନଙ୍କୁ ଏହି ଉତ୍ସବ ବିବେକ ବିଚାର ଦେଇଯାଏ ଯେ ସବୁ ଶୁଣ, କିନ୍ତୁ ବାଛି ବାଛି ହିଁ ସାରକୁ ମନେ ରଖ। ଦୂରର ଗନ୍ଧ ମଧ୍ୟ ତୁମ ପାଖରେ ରହିବା ଉଚିତ। ଛୋଟରୁ ଛୋଟ ବ୍ୟକ୍ତିର ମଧ୍ୟ ଉପଯୋଗ କରି ନିଜର ଦୈବୀ କାର୍ଯ୍ୟ କର। ପ୍ରଶ୍ନୋତ୍ତରୀ। ଗଣେଶ ଶବ୍ଦରୁ ତୁମେ କ'ଣ ବୁଝୁଛ? ଗଣେଶ ଭଗବାନ ପାର୍ବତୀଙ୍କର କେଉଁ ପୁତ୍ର ଥିଲେ? ଭଗବାନ ଗଣେଶଙ୍କ ବାହନ ମୂଷା କାହାର ପ୍ରତୀକ? ଗଣେଶଜୀଙ୍କର ଶ୍ରୀ ବିଗ୍ରହ କ'ଣ ପ୍ରେରଣା ଦିଏ? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଚାଲ ପିଲାମାନେ, ଗଣେଶ ପୂଜା ଅବସରରେ ଆମେ ଭଗବାନ ଶ୍ରୀ ଗଣେଶଙ୍କର କୀର୍ତ୍ତନ କରିବା। ଭଗବାନ ଶ୍ରୀ ଗଣେଶ ବୁଦ୍ଧିର ଅଧିଷ୍ଠାତା ଅଟନ୍ତି, ସବୁ ବିଘ୍ନର ବିନାଶକ ଅଟନ୍ତି। ତେଣୁ ଚାଲ ପ୍ରେମ ଭକ୍ତି ଭାବରେ ଭଗବାନ ଶ୍ରୀ ଗଣେଶଙ୍କର କୀର୍ତ୍ତନ କରିବା।
गजानना जय गजानना, हे गणराया गजानना। गजानना जय गजानना, हे गणराया गजानना। गजानना जय गजानना, हे गणराया गजानना।
गजानना हे गजानना, जय गणराया गजानना।
गजानना जय गजानना, हे गणराया गजानना।
गजानना जय गजानना, हे गणराया गजानना।
गजानना जय गजानना, हे गणराया गजानना।
गजानना जय गजानना,
हे गणराया गजानना। गजानना जय गजानना, हे गणराया गजानना।
गजानना जय गजानना, हे गणराया गजानना।
गजानना जय गजानना, हे गणराया गजानना।
गजानना जय गजानना,
हे गणराया गजानना। गजानना जय गजानना, हे गणराया गजानना।
गजानना जय गजानना, हे गणराया गजानना।
मंगलमूर्ति गजानना, हे गणराया गजानना।
मंगलमूर्ति गजानना, हे गणराया गजानना।
एक दंत हे गजानना, वक्रतुंड हे गजानना।
एकदंत हे गजानना, वक्रतुंड हे गजानना।
गजानना जय गजानना, हे गणराया गजानना।
गजानना जय गजानना, हे गणराया गजानना।
ଆସନ୍ତୁ କରିବା ସଂସ୍କୃତ ଶ୍ଲୋକର ପଠନ। ସିଂହ ପ୍ରସେନମବଧିତ ସିଂହୋ ଜାମ୍ବବତାହତ ସୁକୁମାରକ ମାରୁଦି ସ୍ତବ ହୁଏ ସ୍ୟମନ୍ତକ। ଅର୍ଥ, ସୁନ୍ଦର ସଲୋନ କୁମାର, ଏହି ମଣି ପାଇଁ ସିଂହ ପ୍ରସେନକୁ ମାରିଥିଲା ଓ ଜାମ୍ବବାନ ସେହି ସିଂହର ସଂହାର କରିଲେ। ଅତଃ ତୁମେ କ୍ରନ୍ଦନ କର ନାହିଁ। ଏବେ ଏହି ସ୍ୟମନ୍ତକ ମଣିରେ ବି ତୁମର ଅଧିକାର ଅଛି। ବ୍ରହ୍ମବୈବର୍ତ୍ତ ପୁରାଣ ଅଧ୍ୟାୟ 78। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ସ୍ମୃତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମଃ ନମସ୍ତେ। ଅର୍ଥାତ୍ ଯିଏ ବିଘ୍ନର ନାଶକର୍ତ୍ତା ଅଟନ୍ତି, ଶ୍ରେଷ୍ଠ କଲ୍ୟାଣକାରୀ ଦେବତାମାନଙ୍କ ପ୍ରିୟ ଅଟନ୍ତି, ଯାହାର ଉଦର ବଡ଼, ଯିଏ ସମସ୍ତ ବିଶ୍ୱକୁ ନିଜର ଉଦରରେ ସ୍ଥାପିତ କରିଛନ୍ତି, ଯିଏ ଗଜମୁଖଧାରୀ ସ୍ମୃତି ରୂପୀ ଯଜ୍ଞରୁ ଯିଏ ଅଳଙ୍କୃତ ଅଟନ୍ତି, ଏପରି ଗୌରୀପୁତ୍ର ଗଣଙ୍କ ନାଥ ଗଣେଶଜୀଙ୍କୁ ନମସ୍କାର। ଉନ୍ନତିର ଉଡ଼ାଣ। ସତ୍ସଙ୍ଗ ପାପୀରୁ ପାପୀ ବ୍ୟକ୍ତିକୁ ମଧ୍ୟ ପୁଣ୍ୟାତ୍ମା ବନାଇଦିଏ। ଜୀବନରେ ସତ୍ସଙ୍ଗ ନଥିଲେ ମଣିଷ ନିଶ୍ଚିତ ଭାବରେ କୁସଙ୍ଗ କରେ। କୁସଙ୍ଗୀ ବ୍ୟକ୍ତି କୁକର୍ମ କରି ପତନର ଗର୍ତ୍ତରେ ପକାଏ, କିନ୍ତୁ ସତ୍ସଙ୍ଗ ବ୍ୟକ୍ତିକୁ ଉଦ୍ଧାର କରିଦିଏ, ମହାନ ବନାଇଦିଏ। ଏପରି ମହାନ ଶକ୍ତି ଅଛି ସତ୍ସଙ୍ଗରେ। ଆସନ୍ତୁ ପାଠ କରିବା ଭଗବାନ ଶ୍ରୀ ଗଣେଶଜୀଙ୍କର ପଞ୍ଚରତ୍ନ ସ୍ତୋତ୍ର।
ମୁଦାକରାସ୍ତମୋଦକं ସଦା ବିମୁକ୍ତିସାଧକं କଲାଧରାवतंसकं विलासिलोकरञ्जकम् अनायकैकनायकं विनाशिते दैत्यकं नताशुभाशुनाशकं नमामि तं विनायकम्। न तेतरातिभीकरं नवोदितार्कभास्वरं न मत्सुरारिनिर्जरं न साधिकापदुद्धरम्। सुरेश्वरं निधीश्वरं गजेश्वरं गणेश्वरं महेश्वरं तमाश्रये परात्परं निरन्तरम्। समस्तलोकशङ्करं निरस्तदैत्यकुञ्जरं दरे करोदरं वरं वरे भवक्रमक्षरम्। कृपाकरं क्षमाकरं मुदाकरं यशस्करं नमस्करं नमस्कृतं नमस्करोमि भास्वरम्। अकिञ्चनार्तिमार्जनं चिरन्तनोक्तिभाजनं पुरारिकुर्वनं भीषणं धनञ्जयादिभूषणं कपोलदानवारणं भजे पुराणवारणम्। नितान्तकान्तदन्तकान्तिमन्तकान्ततत्मज मचिन्त्यरूपमन्तहीनमन्तराय चन्तनम्। हृदन्तरे निरन्तरं वसन्तमेव योगिनं तमेकदन्तमेव तं विचिन्तयामि सन्ततम्। महागणेश पञ्चरत्नमादरेण योऽन्वहं प्रगायति प्रभातके हरीश्वरं गणेश्वरम्। अरोगतामदोषतां सुसाहितीं सुपुत्रतां समाहितायुरष्टभूतिमभ्युपैति सोऽचिरात्। मुदाकरात्तमोदकं सदा विमुक्तिसाधकं कलाधरावतंसकं विलासिलोकरञ्जकम् अनायकैकनायकं विनाशि चैव दैत्यकं न चाशुभाशुनाशकं नमामि तं विनायकम्। इति श्रीमच्छङ्कराचार्यकृतं गणेशपञ्चरत्नस्तोत्रं सम्पूर्णम्।
पहली, प्रथम पूज्य का जन्म दिवस है, उत्सव बेला न्यारी। उस दिन चंद्र के दर्शन से कलंक है लगता भारी। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ଏବେ ଜ୍ଞାନର ମଜା କଥା। ମାଲିକ ଏବଂ ଚାକର ଭିତରେ କଥାବାର୍ତ୍ତା। ମାଲିକ ପଚାରିଲା, ସମୟ କେତୋଟି ହେଲାଣି? ଚାକର କହିଲା, ମୋତେ ସମୟ ଦେଖିବା ଆସେନି। ମାଲିକ କହିଲା, ଆରେ ଘଣ୍ଟା ଦେଖିକି କୁହ, ବଡ଼ କଣ୍ଟା ଓ ଛୋଟ କଣ୍ଟା କେଉଁଠି ଅଛି? ଚାକର କହିଲା, ଦୁଇଟି କଣ୍ଟା ଘଣ୍ଟାରେ ଅଛି। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ଯେକୌଣସି ବିଷୟରେ ସାଧାରଣ ଜ୍ଞାନ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆମକୁ ଆମ ଜ୍ଞାନ ରୂପକ ଧନକୁ ବଢ଼ାଇବା ଉଚିତ।
କ'ଣ ଆପଣମାନେ ଜାଣନ୍ତି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ କାହିଁକି ଚନ୍ଦ୍ର ଦର୍ଶନ ନିଷେଧ? କାହିଁକି ନା ସେଦିନ ଗଣେଶ ଭଗବାନ ଚନ୍ଦ୍ରକୁ ଅଭିଶାପ ଦେଇଥିଲେ, ସେଥିପାଇଁ ଚନ୍ଦ୍ର ଦର୍ଶନ ସେଦିନ ନିଷେଧ, ଦେଖିଲେ କଳଙ୍କ ଲାଗେ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚନ୍ଦ୍ର ଦର୍ଶନର କଳଙ୍କ ଲାଗିଥିଲା ସ୍ୟମନ୍ତକ ମଣି ପାଇଁ। ଚନ୍ଦ୍ରଦେବଙ୍କୁ ନିଜର ରୂପ ପାଇଁ ବହୁତ ଗର୍ବ ଥିଲା। ଦିନେ ଗଣେଶଜୀଙ୍କୁ ଚନ୍ଦ୍ର କହିଲେ, ତୁମର ପେଟ ଏତେ ବଡ଼, ତୁମର ଶୁଣ୍ଢ ଏତେ ଲମ୍ବା। ଏମିତି କୁକଥା କହି ଭଗବାନ ଗଣେଶଙ୍କୁ କ୍ରୋଧିତ କରିଦେଲେ। ତେଣୁ ଭଗବାନ ଗଣେଶ ରାଗିଗଲେ ଏବଂ ଅଭିଶାପ ଦେଲେ ଯେ ତୁମେ ନିଜର ସୌନ୍ଦର୍ଯ୍ୟ ପାଇଁ ଗର୍ବ କରୁଛ, ତେଣୁ ତୁମକୁ ଯିଏ ବି ଦେଖିବ ତା ଉପରେ କଳଙ୍କ ଲାଗିବ। ଏହା ଶୁଣି ବହୁତ ଦୁଃଖିତ ହୋଇଗଲେ ଚନ୍ଦ୍ରଦେବ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଓ କ୍ଷମା ମଧ୍ୟ ମାଗିଲେ। ଏହାପରେ ଗଣେଶଜୀ କହିଲେ, ଠିକ୍ ଅଛି, ସବୁଦିନ ଲାଗିବନି, କିନ୍ତୁ ଆଜିର ଦିନ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ଯିଏ ଚନ୍ଦ୍ର ଦର୍ଶନ କରିବ ତାକୁ ନିଶ୍ଚିତ କଳଙ୍କ ଲାଗିବ। ତେଣୁ ଭଗବାନ କହିଲେ, କାହାର ସୌନ୍ଦର୍ଯ୍ୟକୁ ନେଇ ମଜା କରିବା ଲୋକଙ୍କୁ ଦଣ୍ଡ ତ ପାଇବାର ହିଁ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସ୍ୟମନ୍ତକ ମଣି ଚୋରିର କଳଙ୍କ ଲାଗିଥିଲା। ଯଦି ଭୁଲରେ କେହି ଚତୁର୍ଥୀର ଚନ୍ଦ୍ର ଦର୍ଶନ କରିଦିଏ,
ତେବେ ମନେ ରଖ, ପଞ୍ଚମୀର ଚନ୍ଦ୍ର ନିଶ୍ଚିତ ଭାବରେ ଦର୍ଶନ କରିବେ ତ କଳଙ୍କର ପ୍ରଭାବ କମିଯାଏ। ଏବଂ ଯଦି ଭୁଲରେ ବି ଚନ୍ଦ୍ର ଦର୍ଶନ ହୋଇଯାଏ, ତେବେ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ପଢ଼ିବେ, ଯେଉଁଥିରେ ଶ୍ରୀକୃଷ୍ଣ ଓ ସ୍ୟମନ୍ତକ ମଣି କଥାର ଉଲ୍ଲେଖ ଅଛି। ଭଗବାନ କୁହନ୍ତି ଯେ ମୋର ଉପରେ ଯେଉଁ କଳଙ୍କ ଲାଗିଥିଲା, ସେପରି ଯିଏ ଏହି ଦଶମ ସ୍କନ୍ଦର କଥା ପଢ଼ିବ ତାକୁ କଳଙ୍କ ଲାଗିବ ନାହିଁ। ଏବଂ ଏହି ମନ୍ତ୍ରର ମଧ୍ୟ ଜପ କଲେ କଳଙ୍କ ଲାଗେନି। ସେହି ମନ୍ତ୍ରଟି ହେଉଛି
ସିଂହं ପ୍ରସେନବଧିତ ସିଂହୋ ଜାମ୍ବବତାହତଃ ସୁକୁମାରକମାରୁଦିସ୍ତବ ହ୍ୱେଷ ସ୍ୟମନ୍ତକଃ। ଅର୍ଥ, ସୁନ୍ଦର ସଲୋନ କୁମାର, ଏହି ମଣି ପାଇଁ ସିଂହ ପ୍ରସେନକୁ ମାରିଥିଲା ଓ ଜାମ୍ବବାନ ସେହି ସିଂହର ସଂହାର କରିଲେ। ଅତଃ ତୁମେ କାନ୍ଦ ନାହିଁ। ଏବେ ଏହି ସ୍ୟମନ୍ତକ ମଣି ତୁମର ବି ଅଧିକାରରେ ଅଛି।
ଗୃହକାର୍ଯ୍ୟ: ଗଣେଶ ଚତୁର୍ଥୀ ଦିନ ଓମ୍ ଗಂ ଗಂ ଗଣପତୟେ ନମଃ ର ଜପ କରିବା ଏବଂ ଗୁଡ଼ ମିଶ୍ରିତ ଜଳରେ ଶ୍ରୀ ଗଣେଶଜୀଙ୍କୁ ସ୍ନାନ କରିବା ଏବଂ ଦୁବ ଓ ସିନ୍ଦୁରର ଆହୁତି ଦେବା ଦ୍ୱାରା ବିଘ୍ନ ନିବାରଣ ହୋଇଥାଏ ତଥା ମେଧାଶକ୍ତି ମଧ୍ୟ ବଢ଼ିଥାଏ। ସବୁ ପିଲାମାନେ ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଥୀ ପର୍ଯ୍ୟନ୍ତ ଗଣେଶଜୀଙ୍କ ଅଭିଷେକ କରନ୍ତୁ ଏବଂ ତା ସହିତ ଓମ୍ ଗಂ ଗಂ ଗଣପତୟେ ନମଃ ମନ୍ତ୍ରର ଜପ କରନ୍ତୁ ଅଥବା ନୋଟବୁକ୍ରେ ଲେଖନ୍ତୁ। ତାହାକୁ ନିଜ ବାଲ ସଂସ୍କାର ନୋଟବୁକ୍ରେ ମଧ୍ୟ ଲେଖି ନିଅନ୍ତୁ।
ପିଲାମାନେ, ତୁମେମାନେ ନିଜର ବୁଦ୍ଧିଶକ୍ତି ବଢ଼ାଇବାକୁ ଚାହୁଁଛ କି ନାହିଁ? ତ ଆସ ବିଘ୍ନହର୍ତ୍ତା ଶ୍ରୀ ଗଣେଶଜୀଙ୍କ ବୀଜ ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃର ଜପ କରିବା।
ॐ गं गणपतये नमः। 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 ॐ गं गणपतये नमः।
नमः। ॐ गं गणपतये नमः। ॐ गं गणपतये नमः।
ପିଲାମାନେ, ସେପ୍ଟେମ୍ବର 5 ଗୁରୁ ଦିବସର ଅନେକ ଅନେକ ଅଭିନନ୍ଦନ। ଶିକ୍ଷକ ସାଧାରଣ ନୁହନ୍ତି, ତାଙ୍କ କୋଳରେ ସୃଷ୍ଟି ଏବଂ ବିନାଶ ଖେଳନ୍ତି। ଆଚାର୍ଯ୍ୟ ଚାଣକ୍ୟ ଏକ ଛୋଟ ପିଲାକୁ ଏପରି ଶିକ୍ଷା ଦେଇଥିଲେ ଯେ ଯାହାପରେ ସେ ଚକ୍ରବର୍ତ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହୋଇଥିଲେ ଏବଂ ସେ ଏକ ମିଳିତ ଭାରତ ନିର୍ମାଣର କାର୍ଯ୍ୟ କରିଥିଲେ। ଇତିହାସରେ ଏପରି ଅନେକ ଉଦାହରଣ ଅଛି। ଏହାର ଅର୍ଥ ଶିକ୍ଷକଙ୍କ ଜୀବନ ଏବଂ ଶିକ୍ଷା ଛାତ୍ରମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଶିକ୍ଷକମାନେ ଭାବିବା ଉଚିତ ନୁହେଁ ଯେ ଆମେ କେବଳ ବହିରେ ଲିଖିତ ଶିକ୍ଷା ଦେଇ ଜୀବିକା ନିର୍ବାହ କରି ଆମର କର୍ତ୍ତବ୍ୟ ପାଳନ କରିଛୁ। ସାଂସାରିକ ଶିକ୍ଷା ସହିତ ସେମାନଙ୍କୁ ଚରିତ୍ର ଗଠନ ଏବଂ ଆଦର୍ଶ ମଣିଷ ହେବାକୁ ଶିକ୍ଷା ଦେବାକୁ ପଡ଼ିବ। ତୁମର ଏହି ସେବା ଭାରତର ଭବିଷ୍ୟତ ଉଜ୍ଜ୍ୱଳ ହେବାରେ ବହୁତ ସହାୟକ ହେବ। ମୁଣ୍ଡକୋପନିଷଦ ଅନୁଯାୟୀ ବିଦ୍ୟା ଦୁଇ ପ୍ରକାରର, ପରାବିଦ୍ୟା ଏବଂ ଅପରାବିଦ୍ୟା। ଆମେ ଦୁନିଆ ବିଷୟରେ ଯାହା କିଛି ଜାଣୁ ସେଗୁଡ଼ିକ ଅପରାବିଦ୍ୟା, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ଇତ୍ୟାଦି। ଏବଂ ଦ୍ୱିତୀୟ ହେଉଛି ଆତ୍ମା ପରମାତ୍ମାଙ୍କ ଜ୍ଞାନ, ଯାହା ସ୍ଥାନ ଏବଂ ସମୟ ଓ କାରଣ ବାହାରେ, ଏହାକୁ ପରାବିଦ୍ୟା କୁହାଯାଏ। ଏହି ପରାବିଦ୍ୟା ପାଇବା ପାଇଁ ସମର୍ଥ ସଦ୍ଗୁରୁଙ୍କ ଚରଣକୁ ଯିବାକୁ ତ ପଡ଼ିବ।
जय गणेश जय गणेश जय गणेश देवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा। माता जाकी पार्वती पिता महादेवा। जय गणेश जय गणेश जय गणेश देवा। जय गणेश जय गणेश जय गणेश देवा। बुद्धि के देवता विघ्नों के हर्ता। बुद्धि के देवता विघ्नों के हर्ता। संयम तुम्हारा देवा सबसे है ऊंचा। संयम तुम्हारा देवा सबसे है ऊंचा। धीर हो गंभीर देवा तुम सा न दूजा। धीर हो गंभीर देवा तुम सा न दूजा। मातृ पितृ भक्ति देना गुरु प्रीति देना। मातृ पितृ भक्ति देना गुरु प्रीति देना। जय गणेश जय गणेश जय गणेश देवा। जय गणेश जय गणेश जय गणेश देवा। जय गुरु देवा जय गुरु देवा। जय गुरु देवा जय गुरु देवा। ब्रह्मा और विष्णु तुम्ही महादेवा। ब्रह्मा और विष्णु तुम्ही महादेवा। शक्ति भक्ति मुक्ति गुरु ज्ञान के प्रदाता। शक्ति भक्ति मुक्ति गुरु ज्ञान के प्रदाता। सद्गुण निखार गुरु आनंद के दाता। सद्गुण निखार गुरु आनंद के दाता। दोषों को मिटाना गुरु श्रद्धा बढ़ाना। दोषों को मिटाना गुरु श्रद्धा बढ़ाना। जय गुरु देवा जय गुरु देवा। जय गुरु देवा जय गुरु देवा। जय गणेश जय गणेश जय गणेश देवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा। माता जाकी पार्वती पिता महादेवा। योग ध्यान नित्य करे स्वस्थ रहे काया। योग ध्यान नित्य करे स्वस्थ रहे काया। हरि ओम जपत रहे दिव्य बने आभा। हरि ओम जपत रहे दिव्य बने आभा। ब्रह्म ज्ञान हमको मिले और गुरु सेवा। ब्रह्म ज्ञान हमको मिले और गुरु सेवा। जय गुरु देवा, जय गुरु देवा, जय गुरु देवा, जय गुरु देवा। जय गणेश जय गणेश जय गणेश देवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा। माता जाकी पार्वती पिता महादेवा। संस्कृति की रक्षा करे ऐसा वर देना। संस्कृति की रक्षा करे ऐसा वर देना। संतों की महिमा हमें सबको बताना। संतों की महिमा हमें सबको बताना। विश्व गुरु भारत हो बापू ने ठाना। विश्व गुरु भारत हो बापू ने ठाना। आएगा बापू के बच्चों का जमाना। आएगा बापू के बच्चों का जमाना। जय गुरु देवा, जय गुरु देवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा। माता जाकी पार्वती पिता महादेवा। माता जाकी पार्वती पिता महादेवा।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।